ବୌଦ୍ଧ ଜିଲ୍ଲାର ବୋଲାସିଂହା ଅଞ୍ଚଳରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯିବ ବଣୁଆ ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। ଆଉ ବନ ବିଭାଗ ଏହି ହାତୀପଲକୁ ଘଉଡ଼ାଇବାରେ ଫେଲ୍ ମାରିଥିବା ନେଇ ଅଭିଯୋଗ ହୋଇଛି। ମହାନଦୀ ପାରି ହୋଇ ଏକ ବଣୁଆ ହାତୀପଲ ନିଜର ଆଡ୍ଡା କରିଛନ୍ତି। ସମୁଦାୟ 14ଟି ଛୋଟ ବଡ଼ ହାତୀ ରହିଥିବା ସୂଚନା ମିଳିଛି। ଏହି ବଣୁଆ ହାତୀପଲ ବୋଲାସିଂହା ସମେତ ଗୋବିନ୍ଦପୁର, ଲାଣ୍ଡର, ମୁର୍ସୁଣ୍ଡି, ଗମ୍ଭାରୀପଦର ଭଳି ଅନେକ ନଦୀ କୂଳିଆ ଗ୍ରାମରେ ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି। ଆଉ ବନ ବିଭାଗ କେବଳ ହାତୀପଲର ଗତିବିଧି ଉପରେ ନଜର ରଖିବା ଛଡ଼ା ହାତୀପଲକୁ ଘଉଡ଼ାଇବା ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହି ହାତୀପଲ ପ୍ରତ୍ୟେକ ଦିନ ବିଭିନ୍ନ ଗ୍ରାମର ଚାଷୀଙ୍କ ବିଲରେ ପଶି ରବି ଧାନ ସମେତ ବିଭିନ୍ନ ପନିପରିବା ଦଳି ନଷ୍ଟ କରିବା ସହିତ ଖାଇ ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ଏହି ହାତୀପଲକୁ ଘଉଡ଼ାଇ ପାରୁନଥିବାରୁ ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ସରକାରୀ ନିୟମ ମୁତାବକ ହାତୀପଲ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
କଦଳୀ ବାର ଭିତରେ ପଶିକି ଆସିଛନ୍। କାଲି ହ ହା କଲା ପରେ ୟାକୁ ଖାଇ ଖୁଆଇକି ଏମିତିକି ଫେରିଛନ୍। ସେ ବଲାସିଂହ ଆଡ଼େ ଯାଇଥିଲେ, ଆଡ଼େ ନଦୀ ସେପଟୁ ପଳେଇ ଯାଇଛନ୍। ଏଇଟା ଅଧିକ ହେଇଗଲା ମାସେ ପାଖାପାଖି। ଏପଟେ 14 ପଟିଆ ହାତୀପଳ ଆସିଛନ୍। ଗୋବିନ୍ଦପୁର, ମଧୁପୁର, ଇଆଡ଼େ ଆମ ମଜାତିପୁର, ବଲାସିଂହା, ଗମ୍ଭାରୀପଦର, ମୁର୍ସୁଣ୍ଡି, ସଣ୍ଡା, ଏତିକି ଭିତରେ ଆମ ଚାଷ ସବୁ କ୍ଷୟକ୍ଷତି କରିସାରିଲେଣି।
ପଲ ଆଜ୍ଞା ଆସିକିରି ପୁରା ଏଇଟା ମାସେ 2 ମାସ ହେଲା ଆସିକିରି ଚଣ୍ଡିଖୋଲ, ମଜାତିପୁର, ଗମ୍ଭାରୀପଦର, ସଣ୍ଡା, ମୁର୍ସୁଣ୍ଡି ଆମର ସବୁ ବହୁତ ନଷ୍ଟ କରିସାରିଲେଣି ଆଜ୍ଞା। ରବି ଫସଲ ଧାନ ତ ନଷ୍ଟ କଲା କଲା, ଆଉ ପନିପରିବା ନଷ୍ଟ କରିସାରିଲେଣି। ଆମେ ବହୁତ ମାର୍କେଟ ଯାହାହେଲେ ନେଉଥିଲୁ, ଏବେ ଆମେ ଖାଇବା ପାଇଁ ପାଉନାହିଁ ଆଉ। ସେଥିପାଇଁ ପ୍ରଶାସନ ବି ଟିକେ ଦୃଷ୍ଟି ଦେବା କଥା। ଫରେଷ୍ଟ ବାଲା ଆସୁଛନ୍ତି, ସେମାନେ ହାତୀକୁ କିଛି ଦାୟିତ୍ୱ କରିପାରୁନାହାନ୍ତି। ବଗିଚାରେ ଆଜ୍ଞା ଲାଗିଥିଲା 5 ଏକର ଫାର୍ମ, ନଡ଼ିଆ, ଆମ୍ବ, ପିଜୁଳି ସବୁ ଏଇଟା ସବୁ ଲାଗିଥିଲା, ସବୁ ବହୁତ ନଷ୍ଟ କରିଦେଇଛି। ଲୋନ୍ ବାଡ଼ି କରି ବହୁତ ଧାର କରଜ କରିକି ଫାର୍ମଟା ମୁଁ ବଢ଼େଇଥିଲି ଆଜ୍ଞା। 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥିବ। ନଷ୍ଟ କରି ସବୁ ହାତୀ ପଲ ଆସେ। କାଲି ବି ସାର୍ ଆସିଥିଲେ ହାତୀ ପଲ ସବୁ। ଏଥିରେ ପ୍ରଶାସନ ଟିକେ ଭଲ କରି ଦୃଷ୍ଟି ଦେଲେ ଟିକେ ଭଲ ଟିକେ ହୁଅନ୍ତା। ହେଲେ ଆସନ୍ତି କ'ଣ ସେ ହାତୀମାନେ ଭଲ କରି ସେମାନେ ସୁରକ୍ଷିତ ଟିକେ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେଥିପାଇଁ ଟିକେ ଭଲ ପଦକ୍ଷେପ ନେଲେ ଟିକେ ସୁବିଧା ଟିକେ ହେବ ଟିକେ, ନହେଲେ ଆଉ କ'ଣ କରିବା? ସବୁ ଚାଷୀ ଆତ୍ମହତ୍ୟା କରିବ, ଆଉ କ'ଣ କରିବୁ ତାହେଲେ?
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।